ଆପଣଙ୍କ ବାପା ସେବା କରୁଥିଲେ ଠାକୁରଙ୍କର?
ବାପା, ବୁଢ଼ା ବାପା, ଏମାନେ ସବୁ ଥିଲେ।
ଆପଣଙ୍କ ନିଜ ଘର ଏଇଠି ନା?
ନଡ଼ିଆ ଭଙ୍ଗା।
ନଡ଼ିଆ ଭଙ୍ଗର। ଏଠି ଆପଣ ପୂଜା କରନ୍ତି?
ହଁ, ଆମର ମାଳିଘର।
ଓ, ଏଠି ମନ୍ଦିର ପରିସର ଭିତରେ କୋଉ କୋଉ ମନ୍ଦିର ଅଛନ୍ତି?
ଏଠି ଅଛି ଏମିତି କପିଳେଶ୍ୱର ଅଛନ୍ତି।
ଇଏ ତ ମୁଖ୍ୟ କପିଳେଶ୍ୱର ବାବା।
ସେପଟେ ଜଗନ୍ନାଥ ମନ୍ଦିର, ସେପଟେ ହେଉଛି ଲକ୍ଷ୍ମୀ ମନ୍ଦିର, କାଳୀ ମନ୍ଦିର, ସେପଟେ ଶନି ମନ୍ଦିର, ଆଉ ସେପଟେ ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିର।
ଅଛି ମନ୍ଦିର ବାହାରେ। ହଉ, ଯିବା ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାର ଡୁବୁରି ନିକଟସ୍ଥ, ଯାହାକୁ କଳିଙ୍ଗନଗର ବୋଲି କୁହାଯାଏ, ସେଇ କଳିଙ୍ଗନଗର ସ୍ଥିତ ଡୁବୁରିରେ ବା ମହେଶ୍ୱରଙ୍କର ପୀଠ, ପ୍ରସିଦ୍ଧ ଶୈବପୀଠ ଏହା। ତେଣୁ ଆସନ୍ତୁ ଦେଖିବା। ଏହା ହେଉଛି କଳିଙ୍ଗନଗରର ପ୍ରଖ୍ୟାତ ବା ଡୁବୁରି ଅଞ୍ଚଳର ଏକ ପ୍ରଖ୍ୟାତ ପୌରାଣିକ ଶୈବପୀଠ। ଏହି ଶୈବପୀଠକୁ ଆମେ ଦର୍ଶନ କରିବା ଏବଂ ଏଠାରେ କ'ଣ କ'ଣ ଠାକୁରମାନେ ଅଛନ୍ତି, କେଉଁ କେଉଁ ଦେବତାମାନେ ଏଠାରେ ପୂଜା ପାଉଛନ୍ତି ମନ୍ଦିର ପରିସର ଭିତରେ, ସମସ୍ତଙ୍କୁ ଦର୍ଶନ କରିବା ଏବଂ ବୁଲି ମହାଦେବଙ୍କ ଦର୍ଶନ କରି କୃପା ଲାଭ କରିବା। ହଁ ଦର୍ଶକ ବନ୍ଧୁ, ଯଦି ଏ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ଆପଣ ପ୍ରଥମ ଥର କରି ଦେଖୁଛନ୍ତି ଆମର ଏଇ ବ୍ଲଗିଂ ଚ୍ୟାନେଲକୁ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର କରିବାକୁ ପଛେଇବେନି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆଜିର ଭିଡ଼ିଓ ଡୁବୁରି, କଳିଙ୍ଗନଗର ଡୁବୁରିର ପ୍ରସିଦ୍ଧ ଶୈବପୀଠ। ଆସନ୍ତୁ ମୋ ସହିତ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବାକୁ ଆପଣମାନଙ୍କୁ ବିନମ୍ର ଅନୁରୋଧ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଶେଷରେ କହୁଛୁ, ଆପଣଙ୍କୁ ଯଦି ଏ ଚ୍ୟାନେଲ୍ ଭଲ ଲାଗେ, ଆମ ବ୍ଲଗିଂ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆପଣ ଏହାକୁ ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ ଓ ଲାଇକ୍ କରିବାକୁ କେବେ ବି ପଛେଇବେନି। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କାହିଁ କରିବା, ଦେଖିବାକୁ ଯିବା ସେଇ କଳିଙ୍ଗନଗର ଡୁବୁରିର ପ୍ରସିଦ୍ଧ ଶୈବପୀଠ। ମନ୍ଦିରରେ ବହୁତ ବଡ଼ ବଡ଼ ସିଂହ ଦୁଇଟି ବିରାଜମାନ କରି ସ୍ୱାଗତ କରୁଛନ୍ତି ସତେ ଯେମିତି ମନ୍ଦିରକୁ ଅଗଣିତ ଭକ୍ତମାନଙ୍କୁ। ଧୀରେ ଧୀରେ ଆମେ ପ୍ରବେଶ କରୁଛୁ ମନ୍ଦିର ଭିତରକୁ। ବହୁତ ସୁନ୍ଦର ସ୍ଥାନ। ପ୍ରାକୃତିକ ଦୃଶ୍ୟରେ ଭରପୁର ମନ୍ଦିରର ପରିସର। ଗୋଟେ ଗାଈ, ବୃଷଭ। ଏଇଟା ବୋଧେ ଯଜ୍ଞ ମଣ୍ଡପ। ବାବାଙ୍କର ଜାଗର ସମୟରେ ବହୁତ ଭିଡ଼ ଏଠାରେ ହୁଏ। ବାବାରେ, ଏଠି କେତେ କୁଆ! ବୃଷଭ। ଓଁ ନମଃ ଶିବାୟ। ଜୟ ଜୟ ଶିବ ଶମ୍ଭୁ। ଓଁ ଚତ୍ୱାରି ଶୃଙ୍ଗାତ୍ରୟ ସପାଦାଦିଶରସ୍ତୋ ହସ୍ତୋ ହସ୍ତସ୍ୟ ଅସ୍ୟ ତ୍ରିଧାବଧो ବୃଷଭो ରମତି ମହାଦେବ ମର୍ତ୍ତ୍ୟାବିର୍ବେଶ ବୃଷଭो ନମଃ। ଏ ମହାଦେବଙ୍କ ନାଁ କ'ଣ? କପିଳେଶ୍ୱର।
ଶିବ ପାର୍ବତୀଙ୍କ ମୂର୍ତ୍ତି। ଏ ପୋଖରୀଟା ଠାକୁରଙ୍କର ନାଇଁ? ସେଇଟା କି ମନ୍ଦିର? ଖୋଲା ଅଛି। ସବୁ ବୃଷଭ, ବାସୁଆ ବଳଦ। ଗଣେଶ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଆମେ ଆସି ଅସମୟରେ ପହଞ୍ଚିଲୁ। ଗଣେଶ ମନ୍ଦିର ବନ୍ଦ ଅଛି। ମନ୍ଦିରର ଚତୁଃପାର୍ଶ୍ୱରେ, ବେଢ଼ା ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବତା ମାନେ। ଏ ବୋଧହୁଏ କାର୍ତ୍ତିକଙ୍କର ମନ୍ଦିର। ଅକ୍ରୁରଙ୍କୁ ଶ୍ରୀକୃଷ୍ଣଙ୍କର ଚତୁର୍ଭୁଜ ଦର୍ଶନ। ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବାহ, ବହୁତ ସୁନ୍ଦର ଶ୍ଲୋକ ଲେଖା ହେଇଛି। ବହୁତ ସୁନ୍ଦର କୃଷ୍ଣ ଗାଈ ଦଉଛନ୍ତି। ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ଦିର। ଏଠି ମନ୍ଦିର ଗୋଟାଏ ବେଳରୁ ପହଡ଼ ପଡ଼ିଯାଏ। ଆମେ ଗୋଟେ ପରେ ଆସି ପହଞ୍ଚିଲେ ଦର୍ଶକ ବନ୍ଧୁ, ସେଥିପାଇଁ ମନ୍ଦିର ଠାକୁର ଦର୍ଶନ କରିପାରିଲୁନି, ବହୁତ ଦୁଃଖିତ। ଏଠି ଅବଢ଼ା ପ୍ରସାଦ ବି ମିଳେ। ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ହେଉଛି କାଳୀ ମନ୍ଦିର। ଏ ମନ୍ଦିର ପରିସର ଭିତରେ ଇଏ ବି ବନ୍ଦ ଅଛି। ନବଗ୍ରହ। ବହୁତ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ବହୁତ ଭଲ ଲାଗୁଛି। ଆପଣମାନେ କେତେବେଳେ ଯଦି ଯାଜପୁର ଆସନ୍ତି, ଏଭଳି ଏକ ସୁନ୍ଦର ସ୍ଥାନକୁ ଦେଖିବା ପାଇଁ ଭୁଲିବେନି ଦର୍ଶକ ବନ୍ଧୁ। ଅତି ମନୋରମ ସ୍ଥାନ ଇଏ, କଳିଙ୍ଗନଗରର ଡୁବୁରି ଅଞ୍ଚଳ। ଏହା ଏଇ କପିଳେଶ୍ୱର ମହାଦେବଙ୍କ ପାଇଁ ଏ ସ୍ଥାନ ପ୍ରସିଦ୍ଧ। ପ୍ରତିବର୍ଷ ଜାଗର ଯାତ୍ରାରେ ଏଠାରେ ହଜାର ହଜାର ସଂଖ୍ୟାର ଦର୍ଶକ ଏଠାରେ ଏକତ୍ରିତ ହୁଅନ୍ତି ମହାଦୀପ ଜାଳିବା ପାଇଁ। ପୋଖରୀଟା ବି ବହୁତ ବଢ଼ିଆ ଲାଗୁଛି। ଚନ୍ଦନ ପୂର୍ଣ୍ଣମୀରେ ଏଠାରେ ଠାକୁର ଚାପ ଖେଳନ୍ତି, ମହାଦେବ କପିଳେଶ୍ୱର। ବହୁତ ପରିଷ୍କାର ପରିଚ୍ଛନ୍ନ ଜାଗା। ଏପଟ ଟିକେ ବୁଲି ଆସିବା। ଏସବୁ ମନ୍ଦିର ଅଫିସ, ଟ୍ରଷ୍ଟ ବୋର୍ଡ଼ର ଅଫିସ ଘର ସବୁ।
କଣ କହିବି?
କେତେ ବର୍ଷ ହେଲା ଏଠି ରହିଲେଣି ଆପଣ?
ଏଠି ରହିଲୁଣି 30 ବର୍ଷ।
ଆପଣଙ୍କ ବାପା ସେବା କରୁଥିଲେ ଠାକୁରଙ୍କର?
ବାପା, ବୁଢ଼ା ବାପା, ଏମାନେ ସବୁ ଥିଲେ।
ଆପଣଙ୍କ ନିଜ ଘର ଏଇଠି ନା?
ନଡ଼ିଆ ଭଙ୍ଗା।
ନଡ଼ିଆ ଭଙ୍ଗର। ଏଠି ଆପଣ ପୂଜା କରନ୍ତି?
ହଁ, ଆମର ମାଳିଘର।
ଓ, ଏଠି ମନ୍ଦିର ପରିସର ଭିତରେ କୋଉ କୋଉ ମନ୍ଦିର ଅଛନ୍ତି?
ଏଠି ଅଛି ଏମିତି କପିଳେଶ୍ୱର ଅଛନ୍ତି।
ଇଏ ତ ମୁଖ୍ୟ କପିଳେଶ୍ୱର ବାବା।
ସେପଟେ ଜଗନ୍ନାଥ ମନ୍ଦିର, ସେପଟେ ହେଉଛି ଲକ୍ଷ୍ମୀ ମନ୍ଦିର, କାଳୀ ମନ୍ଦିର, ସେପଟେ ଶନି ମନ୍ଦିର, ଆଉ ସେପଟେ ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିର।
ଅଛି ମନ୍ଦିର ବାହାରେ। ହଉ, ଯିବା ଦେଖିବା। ପବନ ଦେଲାଣି, ବର୍ଷା ହେଇପାରେ। ଶେଷରେ ଦର୍ଶକ ବନ୍ଧୁ, ଫେରିଲୁ ମନ୍ଦିର ଭିତରୁ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ, ଏ ହେଉଛି ଯାଜପୁର ଜିଲ୍ଲାର କଳିଙ୍ଗନଗର ସ୍ଥିତ ଡୁବୁରି ଅଞ୍ଚଳର ପ୍ରସିଦ୍ଧ କପିଳେଶ୍ୱର ମହାଦେବଙ୍କ ମନ୍ଦିର। ଏ ମନ୍ଦିର ପ୍ରାଙ୍ଗଣର, ମନ୍ଦିରର ଇତିହାସ ବହୁତ ପ୍ରାଚୀନ। ବହୁ ପୁରାତନ କାଳରୁ ଏ ମନ୍ଦିର ଏଠାରେ ମହାପ୍ରଭୁଙ୍କର ବିଜେ ହୋଇଥିଲା ବା ଆବିର୍ଭାବ ହୋଇଥିଲେ। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟମାନ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ତରଫରୁ କରାହେଇଛି। ପବନ ଦେବାରୁ ଏଇ ଗଛ ସବୁ ସୁନ୍ଦର ଭାବରେ ଦୋଳି ଖେଳିଲା ଭଳି ପ୍ରାକୃତିକ ଦୃଶ୍ୟ। ସମ୍ମୁଖର ଏଇ ଯେଉଁ ସିଂହ ଦୁଇ ଜଣ ଠିଆ ହେଇଛନ୍ତି, ଦୁଇଟି ସିଂହଙ୍କର ପ୍ରତିମୂର୍ତ୍ତି ହୋଇଛି। ଉପରେ ବାବା କପିଳେଶ୍ୱର ମା ପାର୍ବତୀଙ୍କ ସହିତ ବିରାଜମାନ କରି ଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ପାର୍ଶ୍ୱରେ ନିଜର ପ୍ରିୟ ପୁତ୍ର ଗଣେଶ, କାର୍ତ୍ତିକେୟ ବିରାଜମାନ କରିଛନ୍ତି ତୋରଣରେ ଏବଂ ସମ୍ମୁଖରେ ନନ୍ଦୀ ଭୃଙ୍ଗୀଙ୍କର ଚିତ୍ରମାନେ ଆପଣ ଦେଖିପାରୁଥିବେ। ସେମାନେ ମଧ୍ୟ ଭକ୍ତମାନଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଏବଂ ପାଖରେ ସିଂହ ଦୁଇଟି ମଧ୍ୟ ବିରାଜମାନ କରିଛନ୍ତି। ଏ ସିଂହ ବି ଭକ୍ତମାନଙ୍କୁ ଯେମିତି ଲାଗୁଛି ସ୍ୱାଗତ କରୁଛନ୍ତି, ହେ ଆସ ହେ ଭକ୍ତଗଣ, ମହାପ୍ରଭୁ କପିଳେଶ୍ୱରଙ୍କ ଦର୍ଶନ କରି ନିଜର ଜୀବନ କୃତାର୍ଥ।